ପିଲାମାନେ କେମିତି ଅଛନ୍ତି? ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇବା ପାଇଁ ପାଠ ନେଇ ଆସିଲି। ମୁଁ ଆର ଭ୍ଲଗ୍ରେ 10 ନମ୍ବର ଯାଇ ଗଣିତ କରିଥିଲି ଦ୍ୱିତୀୟ କ୍ଲାସ୍ର, ତ ଏ ଭ୍ଲଗ୍ରେ 11 ନମ୍ବର କରିବି। ଭଲ କି ମନ ଦେଇ ସମସ୍ତେ ବୁଝିବ। 11 ନମ୍ବର ଅଛି, ପ୍ରଥମ ଥାଳିଆରେ 15ଟି ମିଠେଇ ଅଛି, ଦ୍ୱିତୀୟ ଥାଳିଆରେ 10ଟି ମିଠେଇ ଅଛି। ତେବେ କେଉଁ ଥାଳିଆରେ ବେଶୀ ମିଠେଇ ଅଛି ଆଉ କେତେ ବେଶୀ ଅଛି? କେତେ ବେଶୀ ଅଛି କେମିତି ଜାଣିବେ? ସମସ୍ତେ ଜାଣିଛନ୍ତି 10ରୁ 15 ଅଧିକ। ତ 15ଟି ମିଠେଇ ଯିଏ ସିଏ ଅଧିକା ଅଛି ପ୍ରଥମ ଥାଳିଆରେ, ତ 10ଟି ମିଠେଇ ଦ୍ୱିତୀୟ ଥାଳିଆରେ, ତ କେତେ ହେଲା? 5ଟି ମିଠେଇ ଅଧିକ ଅଛି। କେଉଁ ଥାଳିଆରେ? ପ୍ରଥମ ଥାଳିଆରେ 5ଟି ମିଠେଇ ଅଧିକା ଅଛି। 12 ନମ୍ବର, ତୁମ ପାଖରେ 20ଟି କୋଳି ଅଛି, ତୁମ ସାଙ୍ଗ ପାଖରେ 12ଟି କୋଳି ଅଛି। ତେବେ କାହା ପାଖରେ କମ୍ ଅଛି ଆଉ କେତେ କମ୍ ଅଛି? ଏଠି ଦଶକ ଘରେ 2 ଅଛି ମାନେ ଇଏ ଅଧିକ ଅଛି, ଏଠି ଦଶକ ଘରେ 1 ଅଛି ମାନେ ଇଏ କମ୍ ଅଛି। ତ କାହା ପାଖରେ କମ୍ ଅଛି? ସାଙ୍ଗ ପାଖରେ କମ୍ ଅଛି, କିନ୍ତୁ କେତେ କମ୍ ଅଛି ସେଇଟା ଦେଖିବା। ତ 20 ଫେଡ଼ାଣ 12 ସମାନେ 20ରୁ 12 ଗଲେ କେତେ? 0ରୁ 2 ଯାଇପାରିବନି, 10, 10ରୁ 2 ଗଲେ 8, ଏଠି 1 ରହିଲା, 1ରୁ 1 ଗଲେ 0, ତ 8ଟି କୋଳି ଅଧିକ ରହିଲା। 13 ନମ୍ବର ଦେଖିବା। ତୁମ ବାପା ସୋମବାର ଦିନ 16ଟି ନଡ଼ିଆ ଆଣିଲେ, ସରି କମ୍, 8ଟି କୋଳି କମ୍ ଅଛି। ତୁମ ବାପା ସୋମବାର ଦିନ 16ଟି ନଡ଼ିଆ ଆଣିଲେ, ବୁଧବାର ଦିନ 25ଟି ନଡ଼ିଆ ଆଣିଲେ। ତେବେ କେଉଁ ଦିନ ଅଧିକା ଆଣିଲେ, କେଉଁ ଦିନ କମ୍ ଆଣିଲେ? ମୁଁ 12 ନମ୍ବରରେ ତୁମମାନଙ୍କୁ ବୁଝେଇଛି। 2 ଦଶ ଘରେ ଯିଏ ଅଛି ସେ ଅଧିକ, 1 ଦଶ ଘରେ ଯିଏ ଅଛି ସିଏ କମ୍। ଦଶ ଘର ସଂଖ୍ୟାଟା ଦେଖିବ, ଯିଏ କମ୍ ଥିବ ସିଏ ହେଲା କମ୍। ତେବେ କେତୋଟି ନଡ଼ିଆ ଅଧିକା ଆଣିଲେ, କେଉଁ ଦିନ କମ୍ ନଡ଼ିଆ ଆଣିଲେ? କେଉଁ ଦିନ ଅଧିକା ଆଣିଲେ? ବୁଧବାର ଦିନ ଅଧିକା ନଡ଼ିଆ ଆଣିଲେ, ସୋମବାର ଦିନ କମ୍ ନଡ଼ିଆ ଆଣିଲେ। ଏବେ 14 ନମ୍ବରକୁ ଯିବା। 23ରେ 3ର ମୂଲ୍ୟ କେତେ, 2ର ମୂଲ୍ୟ କେତେ, 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? ଏବେ 14 ନମ୍ବର କରିବା। 23ରେ 2ର ମୂଲ୍ୟ କେତେ? 2ର ମୂଲ୍ୟ ଦଶ ଘରେ ଅଛି, ସେଥିପାଇଁ 20। 3ର ମୂଲ୍ୟ 1 ଘରେ ଅଛି, ତ କେତେ? 3। ତ କ'ଣ ଦେଇଛି? 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? 20 ଫେଡ଼ାଣ 3 ସମାନେ କେତେ କମ୍ ହେଲା? 17 କମ୍ ହେଲା। 23ରେ 3ର ମୂଲ୍ୟ 2ର ମୂଲ୍ୟ ଠାରୁ 23 17 କମ୍ ହେଲା। ଏବେ 15 ନମ୍ବରକୁ ଯିବା। ତୁମ ପାଖରେ 15ଟି କୋଳି ଥିଲା, ତୁମ ମା ତୁମକୁ ଆଉ 4ଟି କୋଳି ଦେଲେ, ତୁମର କେତୋଟି ହେଲା? ତ ଆମ ପାଖରେ ଥିଲା କେତେ? 15। ମା ଦେଲେ, ତେଣୁକରି ତାକୁ ମିଶେଇବା। ଯଦି ନେଇ ଯାଇଥାନ୍ତେ ଫେଡ଼ିଥାନ୍ତେ, ତ 15 4 19ଟି କୋଳି ହେଲା। 16 ନମ୍ବର, ରାଧା ପାଖରେ 24ଟି ଗୋଲି ଥିଲା, ମିତା ରାଧାକୁ 6ଟି, ସୀତା ରାଧାକୁ 2ଟି ଦେଲା। ତେବେ ରାଧାର କେତୋଟି ଗୋଲି ହେଲା? ତ ଅଧିକା ହେଲା, ତେଣୁକରି 24 ମିଶାଣ 6 କେତେ ହେଲା? 4 6 10, 0 ରଖିନେଲା 1, 2 1 3, 30। ତ ପୁଣି ସୀତା ରାଧାକୁ ଦେଇଛି 2ଟି, ତ ସୀତା ପାଖରେ ରାଧା ପାଖରେ 32ଟି ଗୋଲି ହେଲା। 17 ନମ୍ବର, ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର 28 ବର୍ଷ, ତୁମର ବୟସ 6 ବର୍ଷ। ତେବେ ତିନି ଜଣଙ୍କର ବୟସ ମିଶି କେତେ? ବୟସ ମିଶିକି ସେଥିପାଇଁ ମିଶା ହେବ। 32 ମିଶାଣ 28 ମିଶାଣ 6। ତ 32ରେ 28 ମିଶେଇବ ଆଗେ, 6 ପଛରେ ମିଶେଇବ, ସୁବିଧା ହେବ। 8 2 10, 0 ରଖିନେଲା 1, 3 2 5 1 6। ବାପା ମାଆଙ୍କର ବୟସ ମିଶିଗଲା 60, ସେଥିରେ 6 ମିଶିଲା 66। ଏବେ ଯିବା 18 ନମ୍ବରକୁ। ତୁମ ସାଙ୍ଗ ତୁମ ପାଖରେ ମୋଟ 24 ଟଙ୍କା ଅଛି। କାହା ସାଙ୍ଗରେ? ତମ ପାଖରେ ଆଉ ତୁମ ସାଙ୍ଗ ପାଖରେ ମିଶିକି 24 ଅଛି। ତୁମ ସାଙ୍ଗ ପାଖରେ 13 ହେଲେ ତୁମ ପାଖରେ କେତେ? ଗୋଟାଏ ସଂଖ୍ୟା ଦେଇଦେଇଛି ମାନେ ମୋଟ ସଂଖ୍ୟାରୁ ଗୋଟେ ସଂଖ୍ୟା ଫେଡ଼ିଦେଲେ ତମ ପାଖରେ କେତେ ବାହାରି ପଡ଼ିବ। ତ ମୋଟ ସଂଖ୍ୟା କେତେ ଅଛି? 24 ଫେଡ଼ାଣ ସାଙ୍ଗ ପାଖରେ କେତେ ଅଛି? 13। 4ରୁ 3 ଗଲା 1, 2ରୁ 1 ଗଲା 1। ତୁମ ପାଖରେ କେତେ? 11 ଟଙ୍କା ଅଛି। 19 ନମ୍ବର, ତୁମ ଶ୍ରେଣୀରେ ଭାଇ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇଙ୍କ ସଂଖ୍ୟା 14 ହେଲେ ଭଉଣୀର ସଂଖ୍ୟା କେତେ? ସେମିତି 18 ନମ୍ବର ଭଳିଆ କରିବା। ମୋଟ ଅଛନ୍ତି 25 ଜଣ, ଭାଇଙ୍କ ସଂଖ୍ୟା ଅଛି 14 ଜଣ, ତ ଭଉଣୀଙ୍କ ସଂଖ୍ୟା ବାହାର କରିବା। 5ରୁ 4 ଗଲା 1, 2ରୁ 1 ଗଲା 1, ତ 11 ଜଣ ଭଉଣୀଙ୍କ ସଂଖ୍ୟା। 20 ନମ୍ବର, ମଦନ ଗଗନ ପାଖରେ 16ଟି ଲେଖାଏଁ ପେନସିଲ୍ ଥିଲା।
ଗଗନ ମଦନକୁ ତା ପେନସିଲରୁ ଦୁଇଟି ଦେଲା, ତେବେ ମଦନର ଗଗନ ଅପେକ୍ଷା କେତୋଟି ପେନସିଲ ଅଧିକା ହେଲା? ଏଟା ମନେ ରଖିଥିବେ ଯେ ଜଣକୁ ଜଣେ ଦେଲା ମାନେ ଯେତିକି ଦବ, ଆର ଜଣଙ୍କ ପାଖରେ ତାରଠୁ ସେତିକି ଆଉ ଅଧିକା ହବ, ମାନେ ଡବଲ ହବ। ତେଣୁକରି ମଦନ ଗଗନକୁ ଦୁଇଟି ଦେଲା, 2 ଗୁଣନ 2 ସମାନେ, ସରି, ଗୁଣନ ନୁହେଁ, 2 ମିଶାଣ 2 ସମାନେ 4। ଯେତିକି ଦବ ସେତିକି ଗୁଣ ଆଉ ବଢ଼ିବ। ତ 2 ଦୁଣେ 4, 4 ବଢ଼ିଲା। ତ ମଦନ ଆଉ ଗଗନ ପାଖରେ 16ଟି ଲେଖାଏଁ ଥିଲା। 16 ମିଶାଣ 4 ସମାନେ 20। ମଦନର ଗଗନ ଅପେକ୍ଷା ଚାରୋଟି ଅଧିକା ହେଲା ଆଉ 20ଟି ହେଲା। ଆଜି ପାଇଁ ଏତିକି ରହୁଛି ପିଲାମାନେ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ।